ଆରମ୍ଭରୁ ଠକିଲା ମୌସୁମୀ। ଚଳିତ ବର୍ଷ ସୁପର ଏଲ-ନିନୋ ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତ ଏବଂ କମିବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଆରମ୍ଭରୁ ଲୁଚକାଳି ଖେଳୁଛି ମୌସୁମୀ। ମେ 26ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଛୁଇଁବା ତ ଦୂରର କଥା, କେରଳ ଆଖପାଖରେ ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। ଆଣ୍ଡାମାନ ସାଗର ଏବଂ ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଅଟକିଛି ମୌସୁମୀ। ଆସନ୍ତା 28ରୁ ଜୁନ୍ 3ରୁ 4 ତାରିଖ ସୁଦ୍ଧା ମୌସୁମୀ କେରଳ ଉପକୂଳ ପହଞ୍ଚିପାରେ। ତେବେ ଚାପରେ ତାରତମ୍ୟ ରହୁନଥିବା ବେଳେ ମୌସୁମୀ ଆଗକୁ ବଢ଼ିବା ଲାଗି ଦୃଢ଼ ଲଘୁଚାପ ବଳୟ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନଥିବାରୁ ମୌସୁମୀ ଗତି ଧୀମା ହୋଇଯାଇଛି।
ଏ ବର୍ଷ ଏଲନିନୋଟା ବହୁତ ଷ୍ଟ୍ରଙ୍ଗ ଏଲନିନୋ ଆସୁଛି, ପ୍ରଶାନ୍ତ ମହାସାଗରରେ ଏଲନିନୋ ଆସୁଛି, ତ ତାହା ବହୁତ ବହୁତ ଭାବରେ ସେଟା ଆଫେକ୍ଟ କରିପାରିବ ମୌସୁମୀର ଯେଉଁ ବିଳମ୍ବ। ପ୍ରାୟତଃ ମୌସୁମୀ ଆସେ ଆପଣଙ୍କର ମେ ଲାଷ୍ଟ ୱିକ୍ରୁ ଜୁନ୍ର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ। ତ ମେ ଫାର୍ଷ୍ଟ ୱିକ୍ ଆମର, ମେ ଲାଷ୍ଟ ୱିକ୍ ଆମେ ପହଞ୍ଚିନେ ଏପର୍ଯ୍ୟନ୍ତ, ଏଫେକ୍ଟିଭଲି ପହଞ୍ଚେ, କିନ୍ତୁ ଜୁନ୍ ଏପର୍ଯ୍ୟନ୍ତ ଆମର ଆସିନି।
ଉତ୍ତର ଓଡ଼ିଶାରେ ଚଳିତ ବର୍ଷ ଭଲ ବର୍ଷା ଅନୁଭୂତ ହୋଇପାରେ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରି ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ, ଯେଉଁଟା ଆମର ସବୁଠୁ ବେଶୀ ରେନଫଲ୍ ଆକ୍ଟିଭିଟି ହୋଇଥାଏ, ଯଦିଓ ସେଠି ବର୍ଷା ହେବ, କିନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ୟାଟର୍ନ ରହିଛି ବହୁତ କମ୍ ରହିବ। କେଉଁଠି କମ୍ ବର୍ଷା ଦେଖିବାକୁ ମିଳିପାରେ।
ସେପଟେ ଜୁନ୍ 2 ଯାଏଁ ତାତିରୁ ନିସ୍ତାର ନାହିଁ। ସାଂଘାତିକ ହେବ ହିଟ୍ ୱେଭ୍। ପଶ୍ଚିମ ଓଡ଼ିଶାରେ ଭୀଷଣ ତାତି ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ। ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କନ୍ଧମାଳ, ବରଗଡ଼ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗର ଏଭଳି ଆକଳନ ଆଶ୍ୱସ୍ତି ଦେଇଛି। ଏହା ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଜୁନ୍ 3 ବେଳକୁ ବର୍ଷା ସମ୍ଭାବନା ରହିଛି।
29 ତାରିଖରେ ହେଇପାରେ, ସାମାନ୍ୟ କମ୍ ହେଇପାରେ, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ହିଟ୍ ରହିବ। 29 ତାରିଖ ବେଳକୁ, ଯଦିଓ 28 ତାରିଖ ବେଳକୁ ଥୋଡ଼ା ରହୁଛି ଟ୍ରାପ୍, ଡିଷ୍ଟାନ୍ସ ରହୁଛି, 29 ତାରିଖ ବେଳକୁ ଟ୍ରାପ୍ ରହୁଛି, କେନ୍ଦ୍ରୀୟ ଭାରତ ପାଖାପାଖି ରହୁଛି ଟ୍ରାପ୍ ଟିକେ। 29 ତାରିଖ ରାତିରେ ସେଟା ଡିପ୍ ଦେଖାଉଛି। 30 ତାରିଖରେ କାଳବୈଶାଖ ହେଇପାରେ। 29 ତାରିଖ ଆଫ୍ଟରନୁନ୍ ବା ରାତିରେ କାଳବୈଶାଖୀର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଜେନେରାଲି ଆମର ହେଇଥାଏ, ସୃଷ୍ଟି ହେଇଥାଏ ମନସୁନ୍ ଅନସେଟ୍ ପାଖାପାଖି ଟାଇମ୍ରେ ହେଇପାରେ। ଏଇଟା ରୁଲ୍ଡ ଆଉଟ୍ ନାହିଁ କି କାଳବୈଶାଖୀର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ ଆମର ଯଦି ଆଜି ଆମର ଦେଖିବା, ଆଜି 26, 27 ତାରିଖ, 27 ତାରିଖ, 28 ତାରିଖରେ କାଳବୈଶାଖୀ ଇମ୍ପାକ୍ଟ ଆମର ମୋଷ୍ଟଲି ନର୍ଥ ଓଡ଼ିଶାର କିଛି କିଛି ଜିଲ୍ଲାକୁ ରହିବ।
ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ ସହ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରର ବାକି ଅଞ୍ଚଳକୁ ବ୍ୟାପିବା ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।